ଇଣ୍ଡିଆକୁ ନେଇ କିଛି ବଡ଼ ଖବର ଅଛି, ମୁଁ ଆପଣଙ୍କୁ କହିବି। କିନ୍ତୁ ତା ପୂର୍ବରୁ ଏକଥା କହିବି ଯେ ଆପଣ ଦୟାକରି ଏଇ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଟିକେ କରନ୍ତୁ, ତା ଫଳରେ କି ମୁଁ ଆହୁରି ବହୁତ ଭିଡ଼ିଓ କରିପାରେ। ଇଶାନ କିଶାନଙ୍କର ଗତକାଲି ଫଟୋ ଭାଇରାଲ ହେଉଛି। ସେ ପ୍ରାକ୍ଟିସ୍ କରୁଥିଲେ, ବୁମରା ବୋଲିଂ କରୁଥିଲେ, ତାଙ୍କ ନଖରେ ବଲ୍ ବାଜିଲା, ଗମ୍ଭୀର ଭାବେ ସେ ଆଘାତପ୍ରାପ୍ତ ହୋଇଥିଲେ, ଚିତ୍କାର କରୁଥିଲେ, ଚିଲଉଥିଲେ। ଗୋଟିଏ ଜାତୀୟ ଦଳର ସ୍ପୋର୍ଟସ୍ ଜର୍ଣ୍ଣାଲିଷ୍ଟ ମଧ୍ୟ ସେଠି ଉପସ୍ଥିତ ଥିଲେ, ସେ ବି ଭିଡ଼ିଓ କରିଥିଲେ। ସେ କହୁଥିଲେ ଯେ ଇଶାନ କିଶାନଙ୍କୁ ଗଭୀର ଆଘାତ ଲାଗିଛି। ସେ ଏମିତି ଏତେ ଜୋରରେ ଚିଲଉଥିଲେ ଯେ ସେ ଶବ୍ଦ ଶୁଣିବାକୁ ମିଳୁଥିଲା ଷ୍ଟାଡିୟମର ଯେଉଁଠି ଲୋକ ବସନ୍ତି ଷ୍ଟାଣ୍ଡ ପର୍ଯ୍ୟନ୍ତ। ପରବର୍ତ୍ତୀ ସମୟରେ ଠିକ୍ଠାକ୍ ଭାବେ ଚାଲିକି ସେ ଯାଇଛନ୍ତି। ତେଣୁକରି ଇଶାନ କିଶାନ ଆହତର ଗୋଟିଏ ବଡ଼ ଖବର ଆସୁଛି। ଗତକାଲି ପରଦିନ ରାତି ଇଏ ଚର୍ଚ୍ଚା ହେଲା ଯେ ଆପଣଙ୍କର ଅଭିଷେକ ଶର୍ମା ଅସୁସ୍ଥ ଥିଲେ, ଷ୍ଟୋମାକରେ କିଛି ପ୍ରୋବ୍ଲେମ୍ ଥିଲା, ଯେଉଁଥିପାଇଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତା ପୂର୍ବରୁ ଆମେ ଏକଥା ଶୁଣିଥିଲେ ଯେ ଜସପ୍ରୀତ ବୁମରା ପ୍ରଥମ ମ୍ୟାଚ୍ ଏଥିପାଇଁ ଖେଳିନଥିଲେ, ସିଏ ବି ଅସୁସ୍ଥ ଥିଲେ। ହର୍ଷିତ ରାଣା ଅଭ୍ୟାସ ମ୍ୟାଚ୍ରେ ଆଘାତପ୍ରାପ୍ତ ହେଲେ, ସିଏ ଟୋଟାଲ ଟି20 ୱାର୍ଲଡ କପ୍ରୁ ବାହାରକୁ ଗଲେ, ତାଙ୍କ ଜାଗାରେ ଆପଣଙ୍କର ମହମ୍ମଦ ସିରାଜ ଆସିଲେ। ଆଚ୍ଛା, ଗତକାଲି ତିଲକ ବର୍ମାଙ୍କର ପ୍ରେସ୍ କନଫରେନ୍ସକୁ ବି ମୁଁ ଆପଣଙ୍କୁ କହି ରଖେ। ତାଙ୍କୁ ଯେତେବେଳେ ପଚରାଗଲା ଯେ ପାକିସ୍ତାନ ମ୍ୟାଚ୍ ପାଇଁ ଆପଣ କ'ଣ ପ୍ରସ୍ତୁତ, ସେ କହିଲେ ଏକଦମ ରେଡ଼ି, ଆମେ ତୟାର ହେଇକି ବସିଛୁ। ଅଭିଷେକ ଶର୍ମା ଠିକ୍ ଅଛନ୍ତି ବୋଲି କହୁଛନ୍ତି, ବୁମରା ପ୍ରାକ୍ଟିସ୍ କରୁଛନ୍ତି ବୋଲି ଆମେ ଦେଖୁଛେ ଏବଂ ଇଏ ଇଶାନ କିଶାନଙ୍କ ଗୋଡ଼ରେ ଆଘାତ ଲାଗିଛି, ୟାକୁ ନେଇ ବଡ଼ ଦ୍ୱନ୍ଦ୍ୱ ରହୁଛି। ପାକିସ୍ତାନ ସହିତ ଯେହେତୁ ମ୍ୟାଚ୍ ହେବ, ଇଏ ଗୋଟିଏ ପ୍ରକାର କନଫର୍ମ ଏବଂ ଟିମ୍ ଇଣ୍ଡିଆକୁ ଏ ମ୍ୟାଚ୍ ଆପଣ ଭାବନ୍ତୁ ପୁଣି ଥରେ ଜିତିବା ପାଇଁ ପଡ଼ିବ। ଯଦିଓ ଏ ମ୍ୟାଚ୍ ସେତେ ଗୁରୁତ୍ୱପୂର୍ଣ୍ଣ ବା ସେତେ ଇମ୍ପୋର୍ଟାଣ୍ଟ ନଥିଲା ବୋଲି ଆମେ କହିପାରିବାନି, କାହିଁକି ନା ଇଏ ହେଉଛି ଟି20 ୱାର୍ଲଡ କପ୍। ଏଠି ପ୍ରତ୍ୟେକ ମ୍ୟାଚ୍ ଟିମ୍ ଇଣ୍ଡିଆ ପାଇଁ ଜିତିବା ଗୁରୁତ୍ୱପୂର୍ଣ୍ଣ। ଟିମ୍ ଇଣ୍ଡିଆ 2024ରେ କୌଣସି ବି ମ୍ୟାଚ୍ ହାରିନଥିଲା ଟି20 ୱାର୍ଲଡ କପ୍ରେ। ଆମେ ଯଦି 2023 ODI world cup କଥା କହିବା ବି, ଆମେ ଫାଇନାଲ ପର୍ଯ୍ୟନ୍ତ ଅପରାଜୟ ଥିଲେ, ଫାଇନାଲରେ ହାରିଗଲେ। ଆଚ୍ଛା, ପାକିସ୍ତାନ ଦୁଇଟା ମ୍ୟାଚ୍ ଜିତିଛି, ଆପଣ କହିବେ ସୁପର 8କୁ ଯିବା ରାସ୍ତା ସହଜ ଅଛି। ଆଜି ଟିମ୍ ଇଣ୍ଡିଆର ନାମିବିଆ ସହିତ ମ୍ୟାଚ୍ ଅଛି। ପ୍ଲେଇଂ 11 କଥା ମୁଁ ଆପଣଙ୍କୁ କହିବିନି, ନାମିବିଆ ଅପେକ୍ଷାକୃତ ଦୁର୍ବଳ ଦଳ। ଯଦି ଆଜି ଇଶାନ କିଶାନ ନ ଖେଳନ୍ତି, ସମ୍ଭବତଃ ସଞ୍ଜୁ ସାମସନଙ୍କୁ ଆପଣ ଦେଖିବାକୁ ପାଇପାରନ୍ତି। କିନ୍ତୁ ହଁ, ଇଶାନ କିଶାନ ଖେଳିବା ଦରକାର ଥିଲା। ଯଦି ଆଘାତ ସେତେ ଗମ୍ଭୀର ହେଇଥିବ, ତାହେଲେ ପାକିସ୍ତାନ ମ୍ୟାଚ୍ ବେଳକୁ ଆମେ ଅଡ଼ୁଆରେ ପଡ଼ିପାରିବା, କାରଣ ପାକିସ୍ତାନ ମ୍ୟାଚ୍ରେ ଆମକୁ ଧୂଆଁଧାର ଓପନର ଦୁଇ ଜଣ ଦରକାର, ଇଶାନ କିଶାନ ଆଉ ଆପଣଙ୍କର ଅଭିଷେକ ଶର୍ମା। ଇଏ ଦୁଇ ଜଣଙ୍କର ବ୍ୟାଟିଂର ଯେଉଁ ଆଭରେଜ ଷ୍ଟ୍ରାଇକ୍ ରେଟ୍ 200 200 ପାର କରିଯାଉଛି, ଇଏ ଷ୍ଟ୍ରାଇକ୍ ରେଟ୍ରେ ଏମାନେ ଯଦି ବ୍ୟାଟିଂ କରିଯିବେ, ପାକିସ୍ତାନକୁ ଆମେ ଇଜିଲି ହରେଇଦେବା ଏବଂ ପାକିସ୍ତାନକୁ ହରାଇବା ପାଇଁ ପଡ଼ିବ। ବଡ଼ କଥା ଉଠୁଛି ଯେ ଆଇସିସିର ଅନେକ ଲୋକ ଇଣ୍ଡିଆର, ଆଇସିସି କାହିଁକି ପାକିସ୍ତାନ ପାଖରେ ମୁଣ୍ଡ ନୁଆଉଥିଲା? ଆପଣ ଏଇ ଯେଉଁ ସଂଯୋଗ ଗୁପ୍ତା ଯିଏ ଅଛନ୍ତି, ରାଜୀବ ଶୁକ୍ଳା ଏବଂ ଜୟ ଶାହଙ୍କ ଭଳି ଲୋକ ଆଇସିସିରେ ଅଛନ୍ତି, ବିସିସିଆଇରେ ଅଛନ୍ତି, ଏମାନେ ପାକିସ୍ତାନର ଯେଉଁ ଭିନ୍ନ ଭିନ୍ନ ଦାବିକୁ କାହିଁକି ମାନୁଛନ୍ତି, ତାକୁ ନେଇ ଗୋଟିଏ ପ୍ରକାର ପ୍ରଶ୍ନ ଉଠୁଛି। କ୍ରିକେଟକୁ ପାକିସ୍ତାନ ହତିଆର କରିବା ପାଇଁ ଚେଷ୍ଟା କରୁଛି କି? ଖେଳିବ ଖେଳିବନି, ପଇସା ବଢ଼ାଅ, ବାଂଲାଦେଶକୁ ମ୍ୟାଚ୍ ଦିଅ, ଇଏ ସବୁ କଥା ଆପଣ କହିପାରିବେ ଗୋଟେ ବଡ଼ ଧରଣର ଟେନସନ୍ କ୍ରିଏଟ୍ କରୁଛି। ଏବଂ ଇଏ ଟେନସନ୍ ଏଇଥିପାଇଁ ଯେ ଲଗାତାର ପାକିସ୍ତାନ ଭଳି ଗୋଟେ ଦେଶକୁ ଯଦି ଆପଣ କ୍ରିକେଟ ଫିଲ୍ଡରେ ୟାକୁ ଗୋଟେ ଅସ୍ତ୍ର କରିବା ପାଇଁ ଦେବେ ଯେ ମ୍ୟାଚ୍ ବୟକଟ୍ କରିବ, ଏସିଆ କପ୍ରେ ପାକିସ୍ତାନ ଧମକେଇବ, ଆପଣଙ୍କର ବିଭିନ୍ନ ସାଇନ୍ କ୍ରିଏଟ୍ କରିବ, ଯେମିତି ସାହେବଜାଦା ଫରହାନଙ୍କ କଥା କୁହନ୍ତୁ କିମ୍ବା ଆପଣ ଯେଉଁ ହାରିସ ରଉଫଙ୍କ କଥା କୁହନ୍ତୁ, ଏମାନେ କ୍ରିକେଟରେ ପଲିଟିକ୍ସ କରୁଛନ୍ତି। ପାକିସ୍ତାନ ବହୁ ପୂର୍ବରୁ ମ୍ୟାଚ୍ ଫିକ୍ସିଂରେ ଜଡ଼ିତ ଥିଲା, ବଲ୍ ଟ୍ୟାମ୍ପରିଂରେ ଜଡ଼ିତ ଥିଲା। ଏଭଳି ଦେଶ ସହିତ କମ୍ପ୍ରମାଇଜ୍ କରିବାର ନଥିଲା। ଇଏ ହେଉଛି ସବୁଠୁ ବଡ଼ କଥା। ଆଇସିସିର ର୍ୟାଙ୍କ ଆସିଛି, ଅଭିଷେକ ଶର୍ମା ଟି20 ଫର୍ମାଟ୍ରେ ଟପ୍ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ବରୁଣ ଚକ୍ରବର୍ତ୍ତୀ ଅଛନ୍ତି। ଟିମ୍ ଇଣ୍ଡିଆର ପ୍ଲେୟାର ମାନେ ଏକଦମ ଫର୍ମ ଟି20ରେ ଅଛନ୍ତି ପାକିସ୍ତାନ ମ୍ୟାଚ୍ ପୂର୍ବରୁ। କିନ୍ତୁ ଏଇ ଯେଉଁ ତିନୋଟି କଥା ମୁଁ ଆପଣଙ୍କୁ କହିଲି, ବୁମରା, ଅଭିଷେକ ଶର୍ମା, ଇଶାନ କିଶାନ, ୟାଙ୍କୁ ନେଇ ଟିକେ ଚିନ୍ତାରେ ଅଛନ୍ତି, ନହେଲେ ବାକି ସବୁ ପ୍ଲେୟାର ଫର୍ମରେ ଅଛନ୍ତି। ହଁ, କେଉଁଠି ନା କେଉଁଠି ଟିକେ ପିଚ୍କୁ, ଫିଲ୍ଡକୁ ପଢ଼ିବାରେ ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ସଫଳ ହେଇନଥିଲା। ଏକଥା ତିଲକ ବର୍ମାଙ୍କର ପ୍ରେସ୍ କନଫରେନ୍ସରେ ତିଲକ ବର୍ମା ବି ସ୍ୱୀକାର କରିଛନ୍ତି। ଆମେ ଆଶା କରିବା ଯେ ଯେତେବେଳେ ଆମେ ପାକିସ୍ତାନ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳିବା ପାଇଁ ଯିବା, ସେତେବେଳେ ଫିଲ୍ଡକୁ ଆମେ ପଢ଼ିପାରିବା, ଫିଲ୍ଡକୁ ଜାଣିପାରିବା, ଶ୍ରୀଲଙ୍କା ପିଚ୍କୁ ବହୁ ଆଗରୁ ଯାଇ ଅନୁଧ୍ୟାନ କରିବା। ଇଏ ମ୍ୟାଚ୍ ଗୁଡ଼ିକ ଯାହା ଅଛି, ୟୁଏସ୍ଏକୁ ହରେଇଛେ, ନାମିବିଆକୁ ମଧ୍ୟ ଆମେ ହରେଇଦେବା ବୋଲି ମୋର ଆଶା ଅଛି। ପାକିସ୍ତାନକୁ ଇଜିଲି କଲମ୍ବୋରେ ହରେଇଦେବା, କାରଣ ସୂର୍ୟା ବହୁତ ପୂର୍ବରୁ କହିଛନ୍ତି ଯେ 7-1 କୌଣସି ରାଇଭାଲରୀ ନୁହଁ, ଇଏ 8-1ରେ ପହଞ୍ଚିବ। ଟି20 ୱାର୍ଲଡ କପ୍ରେ ଆମେ ପାକିସ୍ତାନକୁ ବହୁତ ଥର ହରେଇଛେ। ସୋ ତା ପୂର୍ବରୁ ଏ ତିନୋଟି ବଡ଼ ଟେନସନ୍ର କାରଣ। ବୁଧବାର ଯେଉଁ ଲିଷ୍ଟ ଆସିଛି, ସେଥିରେ ଟି20 ଫର୍ମାଟ୍ରେ ଅଭିଷେକ ଶର୍ମା ପ୍ରଥମ ନମ୍ବର 1 ବ୍ୟାଟ୍ସମ୍ୟାନ୍ ବି ଅଛନ୍ତି। ସୋ ଇଏ ହେଉଛି ବଡ଼ ଅପଡେଟ୍ ଟିମ୍ ଇଣ୍ଡିଆକୁ ନେଇ।
ଯାହା ମୁଁ ଆପଣଙ୍କ ପାଖରେ ରଖୁଥିଲି। ଇଶାନ କିଶାନକୁ ନେଇ ଟିକେ ଚିନ୍ତା ବଢ଼ୁଛି।